ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଆଉ ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ବର୍ତ୍ତମାନ ଆକ୍ଚୁଆଲି ଏଇ ଯେଉଁ ଇଣ୍ଟ୍ରୋଟା କରୁଛି, ଇଣ୍ଟ୍ରୋଟା କରିନଥିଲି। ଏବେ ସକାଳୁ ସକାଳୁ ବାହାରିକି ମେଡ଼ିକାଲ ଯିବା। ଆଉ ଆଜି ଲାଷ୍ଟ ଚେକଅପ୍ ରଶ୍ମିର, ଆଉ 9 ମାସ ହେଇଗଲା, ଆଉ ବାକି ଲାଷ୍ଟ ଚେକଅପ୍ ଯିବା ବର୍ତ୍ତମାନ ବାହାରିକି ସକାଳୁ ସକାଳୁ। ମୋତେ ଓଲଟା କହିଲା ସକାଳୁ ମୁଁ ଉଠି ପାରିବିନି, ଦେଖିଲା ବେଳକୁ ମୁଁ ଉଠିକି ପୁରା ଗେଟଅପ୍ ନେଇକି ରେଡ଼ି, କିନ୍ତୁ ମ୍ୟାଡ଼ାମ୍ ତାଙ୍କର ବସିଛନ୍ତି ଶୋଇକି ଉଠିକି ବସିଛନ୍ତି। ଆଉ ବାହାରୁନା, ଯିବାନି ମେଡ଼ିକାଲ? ଆଉ ଯିବା ବାହାରିକି ମେଡ଼ିକାଲ, ଆଜି ଚେକଅପ୍ ଯେହେତୁ। ଆଉ ରେଡ଼ି ହେଇକି ଆପଣଙ୍କୁ ସାରେ କଥା ହେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯିଏ ନୂଆ ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିବ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିବେ ଆଉ କମେଣ୍ଟ ନିହାତି ଦେବେ। ବାକି ସେଇଭଳିଆ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ ବିନା ସ୍କିପ୍ରେ। ଚାଲନ୍ତୁ, କେମିତି କ'ଣ ଦିନଟା କଟୁଛି ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି। ବର୍ତ୍ତମାନ ଆସି ମେଡ଼ିକାଲରେ ପହଞ୍ଚିଲୁ। ଆମର 9 ନମ୍ବର ହେଇଛି। ବାକି ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଜି ଶୀଘ୍ର ଟିକେ ପଳେଇ ଆଇଲୁ, ଶୀଘ୍ର ଟିକେ ପଳେଇ ଆସିଛୁ। ସାର୍ ଆଉ ଟିକେ କିଛି ସମୟ ପରେ ଆସିବେ। ଆସି ପହଞ୍ଚିଗଲୁଣୁ। ଏଇଟା ସାର୍ଙ୍କ କ୍ଲିନିକଟା ଟୋଟାଲ। ଲୋକ ଆସି ସେପଟେ ବାହାରେ ଠିଆ ହେଇଛନ୍ତି, ଏପଟେ ବି କିଛି ବସିଛନ୍ତି। ରଶ୍ମି ତାର ବସିଛି ଏଠି ଚଉରା ପାଖରେ। ସକାଳୁ ସକାଳୁ ତାର ରେଡ଼ି ହେଇକି ବାହାରିକି ପୁରା ମେଡ଼ିକାଲ ଯିବ, ମାନେ ସେ ପୁରା ରେଡ଼ି ସେଥିପାଇଁ। ଆଉ ସାର୍ ଆସିଲେ ଦେଖେଇବା, ଦେଖେଇକି କ'ଣ କ'ଣ ରିପୋର୍ଟ ହେଉଛି ଘରକୁ ଗଲେ ଜଣେଇବି ସବୁ। ଆଉ ବାକି ଅଲ୍ଟ୍ରାସାଉଣ୍ଡ ଅଛି ଏଠି, ସାର୍ ଲେଖିବେ ଯଦି ଯିବୁ ପୁଣି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଯାହା ବି ରିପୋର୍ଟ ଆସିବ ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି। ଆଉ ଭିଡ଼ିଓଟିକୁ ସେମିତି କଣ୍ଟିନ୍ୟୁ କରୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯିଏ ନୂଆ ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ। ତାପରେ ରଶ୍ମିର ଏଇଟା ଲାଷ୍ଟ ମେଡ଼ିକାଲ, ଆଉ ଆପରେ ଆଉ ଏଠିକି ଆସିବନି। ଏଇଟା ଲାଷ୍ଟ ହେଇଗଲା ତାର, 9 ମାସ ହେଇଗଲା ଲାଷ୍ଟ। ଆଉ ଆପରେ ଡାଇରେକ୍ଟ ଡେଲିଭରି ପାଇଁ ଯିବ ମେଡ଼ିକାଲ। ଖାଲି କହୁଛି ଡର ମାଡ଼ୁଛି, ଡର ମାଡ଼ୁଛି। ହଉ, ଯେହେତୁ ସାର୍ ଆସିନାହାନ୍ତି, ଆସୁଛୁ ଟିକେ ଦହିବରା ଖାଇବାକୁ। ଭୋକ ଭାରି ଜୋରେ କଲାଣି ନା, ସକାଳୁ କିଛି ଖିଆ ହେଇନି। ଦହିବରା ଆସୁଛୁ ଖାଇବାକୁ। ଏଇ ପାଖରେ ଗୋଟେ ଦୋକାନ ଅଛି, ମଉସା ଦେଉଛନ୍ତି ଦହିବରା, ଦେବେ ଖାଇବା। ଆଉ ଦହିବରା ଦେଇକି ଦହିବରା ପ୍ରିପାରେସନ୍ ହେଉଛି। ହାଫ୍ ଦେବା।
ହାଫରେ ତିନିଟା, ଫୁଲରେ ଛଅଟା। ହାଫ୍ କାହିଁ ଖାଇବ?
ହଉ ଦିଏ।
ହଁ, ଫୁଲ ଖାଇବ, ବାକି ନାଦିକି ଦେଇଦେବ।
ହଉ ଦିଏ। ଭାଇ, ଆମ ଡ୍ରାଇଭର ଭାଇ ଖାଉଛନ୍ତି, ଖାଇବା ଦିଆହେଉଛି। ଘୁଗୁନି ଆଳୁଦମ ପୁରା ରେଡ଼ି କରିକି ଦେବେ ଖାଇବା।
ପୁରା ରେଡ଼ି କରିକି ଦେବେ।
ଚଟଣି ଫଟଣି ଦବନି, ଖାଲି ଝୁରି ପିଆଜ ଦବ, ଆଉ କିଛି ଦବନି।
ହଁ, ଝୁରି ପିଆଜ ଆଉ କଞ୍ଚା ଲଙ୍କା ଦଳା ଖାଇବ?
ନା, ସେଗୁଡ଼ା ହାର୍ଡ଼ ହେଇଯିବ।
ଜିରା ଲଙ୍କା?
ନା, ଖାଇଦେବା, ଖାଇଦେଇକି କଥା ହେଉଛି ଆପଣଙ୍କ ସାଙ୍ଗରେ। ଆଉ ଏବେ ଲାଇନ୍ରେ ଠିଆ ହେଇଛି ଅଲ୍ଟ୍ରାସାଉଣ୍ଡ ପାଇଁ। ଏ ଲାଇନ୍ରେ ଠିଆ ହେଇଛନ୍ତି ବା ସବୁ, ଜାମ୍ ପ୍ରବଳ। ନମ୍ବର ହେବ, ତାପରେ ଅଲ୍ଟ୍ରାସାଉଣ୍ଡ ହେବ। ଆଉ ସାର୍ ବି ଆସିନାହାନ୍ତି। ଭିତରକୁ ଯିବା। ରଶ୍ମି ବସିଛି, ନମ୍ବର କରିକି ଦେଖାଉଛି। ମେଡ଼ିକାଲରେ ନମ୍ବର କରିକି ବସିଛୁ, ବର୍ତ୍ତମାନ ବସିଛୁ। ଆଉ ରଶ୍ମି ତାର ବସିଛି ନମ୍ବର କରିକି। ଆଉ ଅଲ୍ଟ୍ରାସାଉଣ୍ଡ ହେବ, ଆସିନାହାନ୍ତି ସାର୍, ବସିଛି। ଆଉ ଅଲ୍ଟ୍ରାସାଉଣ୍ଡ ହେଲା ପରେ ଯିବୁ। ବର୍ତ୍ତମାନ ମେଡ଼ିକାଲରୁ ଆସିକି ପହଞ୍ଚିଲୁ ଭାଇ। ଆସିକି ଟାଇମ୍ ଆସିକି 2:30 3ଟା ହେଲାଣି। ଆଉ ଏମିତି କେଉଁ ଦିନ ଲେଟ୍ ହୁଏ ନା। ଆକ୍ଚୁଆଲି ଅଲ୍ଟ୍ରାସାଉଣ୍ଡ ପାଇଁ ୱେଟ୍ କରିକି ଥିଲୁ। ଆମର 12 ନମ୍ବର ହେଇଥିଲା। ଆମକୁ ଲେଟ୍ କରି ମାନେ 15 ଜଣ ଗଲେଣି ଭାଇ, ଫର୍ଜରୀ କରି ପଇସା ପତ୍ର ଖାଇକି ପୁରା ଖେଳ କରିଦେଉଛନ୍ତି। ଆମେ ବହୁତ ଲେଟ୍ରେ ପୁଣି ଆମେ ଜାଣିନୁ। ଆଉ ବସି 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 ଲାଷ୍ଟକୁ ନମ୍ବର ପଡ଼ିଲା। ଏବେ ସଇଲା, ଆସିଲୁ 2ଟା, ଆସିକି 3ଟା ହେଇଗଲାଣି। ମୁଁ ବି ଯାଏ ସକାଳୁ ଯାଏ, ମୁଁ ଅଗାଧୁଆ ହେଇକି ଏବେ ଆସିକି ଘରେ ଗାଧେଇ ପାଧେଇ ଫ୍ରେଶ୍ ହେଲି। ଆଉ ଯିବା ଖାଇବା। ଭାଇ, ଯେଉଁ ମେଡ଼ିକାଲ କୁହନା, ସେ ଯେଉଁ ପଣ୍ଡା ଡାଇଗ୍ନୋଷ୍ଟିକ୍ ପୁରା ଅଳିଆ, ମାନେ ଏତେ ଅଳିଆ ମାନେ କୁହନା ବହୁତ। କେମିତି ସରିଗଲା ଭଲରେ। ଏଇଟା ବି ଲାଷ୍ଟ ଥିଲା, ଆଉ ତ ଯିବାର ନାହିଁ, ଟେନସନ୍ ଫ୍ରି। ଆସି ଘରେ ପହଞ୍ଚିଲୁ। ମେଡ଼ିସିନ ଦେଖାଉଛି, କେତେ ମେଡ଼ିସିନ ସବୁ ଆଣିଛି। ବହୁତ ମେଡ଼ିସିନ ନେଇକି ଆସିଛି, ଦେଖାଉଛି। ଏତିକି ମେଡ଼ିସିନ ନେଇକି ଆସିଛି, ଦେଖାଉଛି ଆପଣଙ୍କୁ। ଏତିକି ଇଏ ଟାବଲେଟ୍, ଏତିକି ଇଏ ଏଟା ବି, ଏଟା ପୁରା ପ୍ୟାକେଟରେ ଆସିଛି। ଏତିକି ଖାଲି ଏଟା 1000 ଟଙ୍କା।
ଏ ମେଡ଼ିସିନ ଟୋଟାଲ 1800 2000 ଟଙ୍କାରେ ମେଡ଼ିସିନ ନେଇକି ଆସିଛି। ପୁଳା ପୁଳା ଖାଇବୁ ନା ସବୁ ଖାଇ ମେଡ଼ିସିନ ଖାଇବା ନା ଗନ୍ଧ ନାହିଁ, ଖାଲି କିଣି ଆଣେ। ଚାଲ ଖାଇବାକୁ ବାହାରେ, ଶୀଘ୍ର ଖାଇବା, ଭୋକ କଲାଣି। ବର୍ତ୍ତମାନ ଖାଇବାରେ ଆଜି ପଖାଳ ଖାଇଦେବା ଯେ 3ଟା ହେଲାଣି। ପଖାଳ ଟିକେ, ଆଳୁ ମିକ୍ସଚର ଚକୁଡ଼ା ହେବ, ପୋଟଳ ଭଜା ଆଉ ବାଇଗଣ ପିଆଜ ଫିଆଜ ପଡ଼ି ବାଇଗଣ ଫାଇଗଣ। ପଖାଳ ଦୁଇଟା ଖାଇଦେଲେ, ଲେଟ୍ ହେଲାଣି ନା, ଲେଟ୍ ହେଲାଣି। ପଖାଳ ଦୁଇଟା ଖାଇଦେଲେ ପୁରା ଶାନ୍ତି, ପୁରା ଶାନ୍ତି। ଖାଇଦେବା, ତାପରେ କଥା। ଭୋକ ଯେ ମାନେ ପ୍ରବଳ। ଆଜି ଯେଉଁ ଲାଇନ୍ରେ ଠିଆ ହେଇ ହେଇ ବସି ବସି ସେଠି, ମାନେ ସେ ଯେଉଁ ମେଡ଼ିକାଲ ଗ୍ୟାସ୍ରେ ଅବସ୍ଥା ପୁରା ଖରାପ ହେଇ, ପୁରା ଖରାପ ହେଇ ଯେଉଁ କୁହନା ଯେଉଁ ପରିସ୍ଥିତି। ବର୍ତ୍ତମାନ ପୁରା ଦଳାଦଳି, ଘୋ ଘା ଦଳାଦଳି କରିଦେଲି। ଗରମ ଗରମ ଆଳୁ ପୁରା ବାହାରିକି ଆଇଛି, ପୋଡ଼ା ଆଳୁଟା ଚୁଲିରେ ପୁରା ପୋଡ଼ା ହେଇଛି। ଖାଇଦେବା ଆଉ। ଆଉ ଏବେ ଲେଟ୍ ହେଲାଣି, ଲେଟ୍ ହେଲାଣି, ଆଉ ମଗେଇକି କିଛି ଏତେ ଭଲ ଲାଗିବନି। ସବୁ ଥଣ୍ଡା ମଣ୍ଡା ହେଇକି ତା ଅବସ୍ଥା ହେଲାଣି। ପଖାଳ ଦୁଇଟା ଆଳୁ ଚକଟି ଖାଇଦେବୁ, ପୁରା ମସ୍ତ। ଖାଇଦେବା, ଖାଇକି ଆପଣଙ୍କ ସାଙ୍ଗରେ କଥା ହେବୁ। ଏବେ ଖାଇଦେବା, ଦଳାଦଳି ରେଡ଼ି ହେଇଗଲାଣି। ଭୋକ ମାନେ ଭୟଙ୍କର ଭୋକ ଭାଇ। ସକାଳୁ ଖାଇକି ଯାଇଥିଲୁ, ଏବେ ଆସି 3ଟା ହେଲାଣି, ଖିଆ ହେବ। ପଖାଳ ଦୁଇଟା ପୁରା ଖାଇଦେଲେ ପୁରା ରେଡ଼ି। ଖାଇବା ଗଲେ ବଡ଼ି ଶାନ୍ତି, ଭୋକରେ ହଂସା ବୁଡ଼ି ଯାଇଥାଏ। ଖାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି, ପୁରା ଭୋକ ପ୍ରବଳ।
A few moments later. A few moments later.
ବର୍ତ୍ତମାନ ଖାଇ ପିଇକି ଶୋଇପଡ଼ିଥିଲି, ଆଉ ଯିବା ଉଠିଲି, ଉଠିଲି କ'ଣ ମୋ ଟାଇମ୍ ଲେଟ୍ ହେଇଗଲାଣି, ଯିବା ଖେଳିବାକୁ। ଆଉ ରଶ୍ମିର କ'ଣ ବିରିୟାନୀ ଫିରିୟାନୀ ଆଇଛି, ପିଇସି ତାର ଦେଇ, ପିଇସି ନା କିଏ ବିରିୟାନୀ ପଠେଇଥିଲେ ଏଠିକି, ଦାଦା ଜଣେ ଦେଇଥିଲେ ସେ ବିରିୟାନୀ, ଆଉ ତାର ଖାଇକି ଧୂଆଁ କରିବ। ଆଉ ସନ୍ଧ୍ୟା ହେଇଗଲାଣି ପାଖାପାଖି, ଆମେ ଟିକେ ଯିବା ମାର୍କେଟ। ମାର୍କେଟରୁ କିଛି ଘର ପାଇଁ ଜିନିଷପତ୍ର କିଣିବାର ଅଛି, କିଣିକି ଆସିଲେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ସେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବ, ତାର ଖିଆପିଆ ଯାହା ଦେଖିବ। ମୋର କାମ ଅଛି, ମୁଁ ଯାଉଛି। ଆଉ ଭିଡ଼ିଓଟିକୁ ଦେଖୁଛି, ସିଏ ତାର କ'ଣ କରିବ, ଆପଣଙ୍କୁ ଦେଖିକି ନିହାତି ଭାବରେ କମେଣ୍ଟରେ କହିବି।
ତ ଆଜି ଖରାବେଳେ ମାନେ ଖାଇବାକୁ ଆଜି ରବିବାର ଯେହେତୁ, ଆଜି ଆମର ଦାଦା ହିସାବରେ ଜଣେ ହେବେ, ସେ ଆଣିକି ଦେଇଛନ୍ତି ବିରିୟାନୀ। ଆମର ତ ଘରେ ରବିବାର ହୁଏନି ଆଇଁଷ, ଆଉ ସେଥିପାଇଁ ସେ ମୋ ପାଇଁ ଆଣିକି ଦେଇଛନ୍ତି। ଆମେ ଏବେ ଝିଅର ମୋର ଖାଇବୁ। ଆଉ ଚାଲନ୍ତୁ, ମୁଁ ବିରିୟାନୀଟା ବାହାର କରିକି ଦେଖାଉଛି କେମିତି କ'ଣ ଦେଖାଯାଉଛି, କ'ଣ ଟେଷ୍ଟ ଅଛି, ସବୁ ଆପଣମାନଙ୍କ ସହ ସେୟାର ହେବ। ଭିଡ଼ିଓରେ ଲାଗିକି ଥାଆନ୍ତୁ, ଦେଖନ୍ତୁ। ବିରିୟାନୀଟା ଏବେ ଖୋଲୁଛି, ଦେଖ। ପୁରା ଗରମ ଅଛି। ସାଙ୍ଗେ ସାଙ୍ଗେ ଆଣିକି ଦେଇଛନ୍ତି ନା, ସାଙ୍ଗେ ସାଙ୍ଗେ ଆଣିକି ଏବେ ଦେଇଦେଲେ, ସେଥିପାଇଁ ପୁରା ଗରମ ଅଛି। ଏବେ ବି ହେଇଥିବ ମାନେ ଦୋକାନରେ ସାଙ୍ଗେ ସାଙ୍ଗେ, ସେଥିପାଇଁ। କଚୁମ୍ବରଟା ଉଜାଡ଼ିଦେବା, ତାପରେ ଆ ଦେହରେ ଗୋଟେ ଚିକେନ୍ ହେଲା। ସବୁ ବାହାର କରିଦେଲି, ବାକି ଏବେ ଟେଷ୍ଟ କରି କହିବା କେମିତି ହେଇଛି। ଆଉ ପୁରା ତ ଗରମ ଅଛି। ଚିକେନ୍ ଗୁଡ଼ା ଦେଖନ୍ତୁ, ପୁରା କେତେ ବଡ଼ ବଡ଼ ସାଇଜ୍, ସବୁ ବଡ଼ ବଡ଼ ସାଇଜ୍। ଏଟା ଲେଗ୍ ପିସ୍ଟା, ଚାରି ଖଣ୍ଡ ଆସିଛି ଚିକେନ୍, ଆଉ ଚାରି ଖଣ୍ଡ ଆସିଛି। ଟେଷ୍ଟ କରିବା ଆଉ। ଟେଷ୍ଟ ପୁରା ମସ୍ତ ଅଛି, ବାକି ଟେଷ୍ଟ ଭଲ ଅଛି। ଏବେ ଖାଇଦେବା, ଖାଇସାରିଲା ପରେ କଥା ହେବା।
ଆଉ ଗୋଟେ ଛୁଆ ସନ୍ଧ୍ୟାବେଳେ ଖାଇବ ଆଇସ୍କ୍ରିମ୍। କି ଆଇସ୍କ୍ରିମ୍ ସେଟା ଦେଖିବା? ମ୍ୟାଙ୍ଗୋ। ବଢ଼ିଆ ଆଇସ୍କ୍ରିମ୍ଟା।
ଅମୁଲର।
ସନ୍ଧ୍ୟାବେଳେ କିଏ ଆଇସ୍କ୍ରିମ୍ ଖାଏ? ଏଇଟା ବଢ଼ିଆ ଲାଗୁଛି। ଆମ ଗାଁ ଛୁଆ ସବୁ ବୋଇକି ଖାଇଗଲେଣି ଏଇଟାକୁ। ଏଇଟା ଆକ୍ଚୁଆଲି ବହୁତ ପୁରୁଣା ଆଇସ୍କ୍ରିମ୍ଟା।
ବଢ଼ିଆ ଟେଷ୍ଟ ଅଛି।
ମାନେ ବହୁତ ଆଗରୁ, ବହୁତ ଆଗରୁ ଆସେ ଆଇସ୍କ୍ରିମ୍ଟା ଟିକେ। ଏଇଟା ବହୁତ ଆଗରୁ ଆସେ, କିନ୍ତୁ ଆଗରୁ ବନ୍ଦ ହେଇଗଲା, ଏବେ ନୂଆ ଆଇଛି। ତୁ ଖା, ଆଉ ଗୋଟେ ଅଛି, ଝିଅକୁ ଦେଇଦେବୁ। ଆଉ ଭଲ ଲାଗୁଛି ନା? ଏଇଟା ବଢ଼ିଆ ଲାଗୁଛି। ଆର ଆଉ ଗୋଟେ ଅରେଞ୍ଜ ଆସୁଛି, ଆଉ ଗୋଟେ ଷ୍ଟ୍ରବେରୀ ଆସୁଛି, ଦୁଇଟା ଆସୁଛି। ହଉ, ଖାଇଦିଅ, ମୁଁ ଆସେ। ଟିକେ ଯାଇଥିଲି ଗୋଟେ କାମରେ, ଆସିକି ପୁରା ଫ୍ରେଶ୍ ହେଇକି ଯାଉଛି, ଟିକେ ଫ୍ରେଶ୍ ହେଇଯିବି। ଆଉ ରଶ୍ମିର ଆଜି ନିଧୁମ ଖାଇବା ଆଇଲାଣି। ଆଜି ଯେଉଁ 9 ମାସରେ ସବୁ ଏଇ ଘର ପାଖରେ ଯେଉଁ ପିଇସି ହେବେ ସମସ୍ତେ, ଆଜି ଦିନରେ ବି ଜଣେ ବିରିୟାନୀ ଆଣିକି ଦେଇ, ସେ ଘର ପାଖରେ ଜଣେ ଦାଦା ହିସାବରେ ଆଣିକି ଦେଇଥିଲା। ପୁଣି ସନ୍ଧ୍ୟାବେଳେ ପିଇସି ଜଣେ ଗୁପଚୁପ୍ ଫୁପଚୁପ୍ ସବୁ ନେଇକି ଆସିଛନ୍ତି। ଆଉ ସିଏ ତାର ବାଡ଼େଇକି ଦାବିଲେଣି, ମୋତେ ଡାକୁଛନ୍ତି। ମୁଁ ତ ଭାଇ ପୁରା ଯାଇଥିଲି ଗୋଟେ କାମରେ, ପୁରା ଝାଳ ମାଳ ହେଇକି ବଡି ପୁରା ହାଲାତ ଖରାପ। ବର୍ତ୍ତମାନ ଯିବା, ଫ୍ରେଶ୍ ହେଇକି ତାଙ୍କ କତିରୁ ଟିକେ ବାଡ଼େଇଦେବା। ଆଉ ମାଗଣା ଖାଇବା ଛାଡ଼ିବି ନା? ସିଏ ଖାଇଗଲେଣି, ଚାଲନ୍ତୁ ଆମେ ବି ଖାଇବା। ମୁଁ ଆପଣଙ୍କ ସାଙ୍ଗେ ସବୁ ଦେଖିବି। ବର୍ତ୍ତମାନ ସନ୍ଧ୍ୟାବେଳେ ଆଉ ବାକି ରଶ୍ମିର ସେ ଆମ ପିଇସି ଜଣେ ହେବ, ଆଉ ତାଙ୍କ ପୁଅ ପୁପୁଲୁ, ସେ ସାନ ସାନ ଭାଇଟେ। ଆଉ ରଶ୍ମି ପାଇଁ କ'ଣ ସବୁ ଜିନିଷ ନେଇକି ଆଇଛି, ଗୁପଚୁପ୍ ଫୁପଚୁପ୍, ବାକି ସନ୍ଧ୍ୟାବେଳେ କ'ଣ ସବୁ ନେଇକି ଆସିଛି, ଯାଉଛି ଦେଖାଉଛି ଆପଣଙ୍କୁ। ସେ ବସିକି ଖାଇଲେଣି, ମୋତେ ଡାକୁଛନ୍ତି, ସେ ଖାଇଲେଣି, ଚାଲନ୍ତୁ ଯିବା। ଦେଖ।
ଆସ, ତମେ ଖାଇବନି? ଆସ।
ଆଉ ପୁପୁଲୁ ନେଇକି ଆଇଛି ତା ଭାଉଜ ପାଇଁ ଖାଇବାକୁ ଚାଟ୍, ଗୁପଚୁପ୍ ଆଉ ଅଣ୍ଡା ରୋଲ, ଆଉ କେତେ ଜିନିଷ ନେଇକି ଆଇଛି। ଆଉ ଖାଇବା ତାର ଚାଲିଛି। ନା ମ, ନାଜ ସେ ଟୋକାଟା ଇଂଲିଶ ଟଙ୍କାରେ ନାଜ କରିବ। ଖାଉଛନ୍ତି ସବୁ ଆଉ।
ଆସ, ତମେ ଆସନି।
ତମେ ଖା, ତମ ପାଇଁ ଆଣିଛି ଯେ ମୁଁ ଖାଇବି।
ମୁଁ ସନ୍ଧ୍ୟାରେ ଖାଇ ଦେଇଥିଲି ଜିନିଷ।
ଖା।
ଆମ ସମ୍ପର୍କରେ ଭଲ ପାଇବା ବହୁତ ଅଛି। ବାପା ବି କେବେ ପର ଭାବିନାହାନ୍ତି।
ନହେଲେ ଗୁପଚୁପ ଦିଟା ଚାଖିଦେନି, ଆସ ତମେ ଖା।
ଆଁ?
କହିଲି ମୁଁ ଗୁପଚୁପ ଦିଟା ଚାଖିଦେଲି।
ରୋଲ ଖାଉନୁ?
ଆଁ?
ରୋଲ ଖାଇବୁନି? ଆରେ ବିରିୟାନୀ ଖାଇଦେଇଛୁ, ଆଉ ଖାଇବୁ କେମିତି?
ହଁ, ବିରିୟାନୀ ଖରାପ ହେଇଗଲା, ଖାଉଛନ୍ତି ସେଇଟା।
ଆକ୍ଚୁଆଲି ବହୁତ ଦିନ ପରେ ଆଜି ମାନେ ବୈଠକ, ଆଉ ମନ ଭାରି ଦୁଃଖ। ଆଉ ଭିଡ଼ିଓ ବି ଆଜି ଏଣ୍ଡ ଟୋଟାଲି କରିପାରିଲିନି, କାହିଁକି ନା ଦିନ ମାନେ ଆଜି ରଶ୍ମି ଯାହା ସବୁ ତାର ଖାଇଛି, ମାନେ ପେଟ ପୁରା ହେଭି ଗ୍ୟାସ୍, ଆମେ ଜାଣିପାରିଲୁନୁ। ହଠାତ୍ ପେନ୍ ହେଲା। ପେନ୍ ହେଲା ପରେ ଏ ପାଖରେ ଆମର ପ୍ରାଇଭେଟ୍ ମେଡ଼ିକାଲ ଗୋଟେ ଅଛି, ସେଠିକି ଗଲାବେଳକୁ ବାକି ଡକ୍ଟର ରାତିରେ ନାହାନ୍ତି, 12ଟା 1ରେ ବାହାରିଲା। ହଠାତ୍ ପେନ୍ ହେଲା ତାର, ବାଧ୍ୟ ହେଇକି ମେଡ଼ିକାଲ ଯାଜପୁର ଟାଉନ୍ ଗଲୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଆଉ ସେଠି ଭାଇ ପେନ୍ କ୍ଲିୟର ଗୋଟେ ଦେଇଦେଲେ। ପେନ୍ କ୍ଲିୟର, ପେନ୍ କମିଗଲା। ପେନ୍ କମିଗଲା ଯେମିତି ଆସିଲୁ, ଆସି ଘରେ 3ଟା ବେଳେ ଆସିଲୁ। 3ଟା ବେଳେ ଆସିଲା ପରେ ଆସି ଘରେ ଟିକେ ଶୋଇଛୁ ତ ପୁଣି ସକାଳୁ ସେ ଯେଉଁ ଏକରେ ଗ୍ୟାସ୍ଟା ହେଇଥିଲା, ବାକି ପୁଣି ଯେଉଁ ପେନ୍ କ୍ଲିୟର ଦେଲେ, ପେନ୍ କ୍ଲିୟର ଆଉ ଯାହା ସେ ରାତି 9ଟାରେ ଖାଇଥିଲା। ଆମେ 2ଟା ବେଳେ ଯାଇକି ମେଡ଼ିକାଲ ଗଲୁ। ଆଉ ସେତେବେଳେ କ'ଣ ପେଟରେ ଆଉ ଖାଦ୍ୟ ଥିବ କି? ଖାଦ୍ୟ ଆଉ ନାହିଁ। ବାକି ଯେଉଁ ପେନ୍ କ୍ଲିୟର ଦେଲେ, ଆଉ ଡବଲ୍ ଗ୍ୟାସ୍ ହେଇଗଲା। ଗ୍ୟାସ୍ ପୁରା ମୁଣ୍ଡକୁ ଉଠିଗଲା ହଠାତ୍। ତାପରେ ଆମେ ଯେଉଁ ସାର୍ଙ୍କ ସାଙ୍ଗରେ ଚେକଅପ୍ କରୁଛୁ, ତାଙ୍କୁ କଲ୍ କଲି, ସିଏ କହିଲେ ମେଡ଼ିସିନ ଦେବାକୁ। ପୁଣି ମେଡ଼ିସିନ ଦେଲୁ। ମେଡ଼ିସିନ ଦେଲା ପରେ ମୁଁ ଖାଇଛି ତ ଅଧଘଣ୍ଟେ ପରେ ପୁରା ପ୍ରବଳ ବାନ୍ତି, ପ୍ରବଳ ବାନ୍ତି, ଗ୍ୟାସ୍ ହେଇଯାଇଥିଲା ପୁରା ଜଣା ପଡ଼ିଗଲା। ଆଉ ସେଠୁ ପୁଣି ନେଇଗଲୁ ଏଇ ପ୍ରାଇଭେଟ୍ ମେଡ଼ିକାଲକୁ। ଆଉ କମଜୋରିଆ ପିଲା ନା, ବାନ୍ତି ଫାନ୍ତି କଲା ପରେ ପୁରା ବଡି ତାର ପୁରା ୱିକ୍ ୱିକ୍। ଆଉ ବାଧ୍ୟ ହେଇକି ନେଇଗଲୁ ଏଇ ମେଡ଼ିକାଲ। ମେଡ଼ିକାଲ ନେଲା ପରେ ସାଲାଇନ୍ ଫାଲାଇନ୍ ଲାଗିଲା। ଆଉ ସେଗୁଡ଼ା ଆଉ ଲାଗିଲା ପରେ ଟିକେ ବଡି ତାର ଭଲ ଲାଗୁଛି। ବର୍ତ୍ତମାନ ଶୋଇଛି, ଆଉ କ'ଣ ଦେଖେଇବି ତାକୁ? ଆଉ ମନ ସେଇଥିପାଇଁ ଭଲ ନାହିଁ। ଆଉ ଏଇ ଯେଉଁ ଭିଡ଼ିଓ ଆଉ କ'ଣ ମେଡ଼ିକାଲରେ ଯାଇକି ଆଉ ମନ ଭିଡ଼ିଓ କରିହେବ? ହଠାତ୍ ନେଇଗଲୁ, ଆଉ ସେଇଥିପାଇଁ ଭିଡ଼ିଓ ଫିଡ଼ିଓ କିଛି କରିନି। ତାପରେ ଏଇ ଅଛତ୍ରା କାମ ମୋ ଦ୍ୱାରା ହେଇପାରିବନି ସେମିତି ଅଲଗା। ତାପରେ ହଠାତ୍ ମେଡ଼ିକାଲ ନେଇଗଲୁ, କ'ଣ ସେଥିରେ ଭିଡ଼ିଓ କରିବି? ପୁରା ସିରିୟସ୍। ବାକି ଥମ୍ବନେଲ୍ ଯେଉଁମାନେ ଦେଖିଛନ୍ତି, ଆଜି ଦିନମାନଟା ମାନେ ମେଡ଼ିକାଲ ସକାଳୁ ଯାଇଥିଲୁ, ଆସିଲୁ, ପୁଣି ରାତିରେ ମେଡ଼ିକାଲ। ଆଜି ଦିନ, କାଲି ଦିନଟା, ଆଜି ସକାଳଟା, ଟୋଟାଲି ଦିନଟା ପୁରା ମେଡ଼ିକାଲରେ ପଳେଇଲା ଆଜି ପୁରା।
ଭାଇ କୁହ ନା, ପୁରା ଯେଉଁ କଷ୍ଟରେ ମାନେ ଯେ ଟାୟାର୍ଡ଼, ରାତି ସାରା ଏ ଅନିଦ୍ରାକୁ ସକାଳୁ ପୁଣି ଯାଇକି ସେଠି 1:30 2ଟା ବେଳେ ଆସିକି ଘରେ ଜଷ୍ଟ ଖାଇଲି। ଆଉ ଖାଇକି ବର୍ତ୍ତମାନ ଆପଣଙ୍କ ସାଙ୍ଗରେ କଥା ହେଉଛି, ଫ୍ରି ଜଷ୍ଟ ହେଲି ଆଉ କଥା ହେଉଛି। କଥା ହେଲା ପରେ ଆଉ ବସିକି ସେଠି ଲାଇଟ୍ଟାରେ ଯେଉଁ ଭିଡ଼ିଓ କରେ, ଲାଇଟ୍ଟା ଆଜି ଆକ୍ଚୁଆଲି ଚାର୍ଜ କରିବାକୁ ମନ ନଥିଲା, ସେଇଥିପାଇଁ ଏଠି ବସି ଭିଡ଼ିଓ କରୁଛି। ଆଉ ଭିଡ଼ିଓଟି ଯାହା ଯେମିତି ହେଇଥିବ ଆଡ଼ଜଷ୍ଟମେଣ୍ଟ ଆଜି କରିବେ। ଆଜି ସେଇଥିପାଇଁ ଟୋଟାଲି ଭିଡ଼ିଓ ଏଣ୍ଡ କରିପାରିନି। ଆଉ କେମିତି କ'ଣ ହେଇଥିବ ଭିଡ଼ିଓ ମୁଁ ଜାଣିନି। ଆପଣଙ୍କୁ ମୋର ଆଶା ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବରେ ସାଙ୍ଗମାନଙ୍କୁ ସେୟାର କରିଥିବେ। ମୋତେ ତ ଲାଗୁନି ଆଜି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ବୋଲି, ତଥାପି ଡେଲିକା ଡେଲି ଯେଉଁ ରୁଲ୍ଟା ଅଛି ତାକୁ ଭାଙ୍ଗିବାଟା ଠିକ୍ ନୁହଁ। ଯାହା ଯେମିତି ହେଉଛି ଆପଣଙ୍କ ପାଇଁ ଭିଡ଼ିଓ ପକେଇଛି। ନିହାତି ଭାବରେ ଆପଣ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଗକୁ ଆଉ ଆଜି ଲାଷ୍ଟ ଚେକଅପ୍, ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆସିବ। ରଶ୍ମି ଯିବ ମେଡିକାଲ୍, ଆଉ ଗୋଟେ ନୂଆ ମେମ୍ବର ଆସିବ ଘରକୁ। ନିହାତି ଭାବରେ ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, take care, bye bye.